ବୁଲୁଛନ୍ତି ଦାରୁଠେଙ୍ଗ ଗ୍ରାମ ପଞ୍ଚାୟତରେ। ଆପଣ ଜାଣନ୍ତି ନନ୍ଦନକାନନ, ସେଇଟା ମଧ୍ୟ ଏଇ ଦାରୁଠେଙ୍ଗ ଗ୍ରାମ ପଞ୍ଚାୟତରେ ଯାଉଛି। ତେବେ ଦର୍ଶକ ବନ୍ଧୁ, ଗାଁର ନିଆରା ଦୃଶ୍ୟକୁ ଆପଣମାନେ ତ ନିହାତି ମନ ଖୋଲି ଏନ୍ଜୟ କରୁଥିବେ। ତେବେ ଏଇ ଗାଁରେ ରହିଛି କୀର୍ତ୍ତନ ମଣ୍ଡଳୀ ଠାରୁ ଆରମ୍ଭ କରି ଆହୁରି ଅନେକ ସୁନ୍ଦର ଦୃଶ୍ୟ। ଚାଲନ୍ତୁ କୀର୍ତ୍ତନରେ ସାମିଲ ହେବା, ଦେଖିବା ଆଉ କଣ ରହିଛି ସୁନ୍ଦର ଦୃଶ୍ୟ।
ଗାଁ ଲୋକେ ବେଶ ଭାବପ୍ରବଣ ଓ ଭଜନ ପ୍ରେମୀ। କୌଣସି ପ୍ରକାର ପୂଜା ପର୍ବ କିମ୍ବା ସନ୍ଧ୍ୟା ସମୟରେ ଏକାଠି ହୋଇଥାନ୍ତି ଏବଂ ଖଞ୍ଜଣି ମୃଦଙ୍ଗର ତାଳେ ତାଳେ ନଚାନ୍ତି ଗାଁର ପରିବେଶକୁ।
ଧର୍ମ ଧାରଣା ଏ ଜଗତ, ଧର୍ମରେ ପ୍ରାଣୀ ଆତଯାତ। ସଂସାର ମଧ୍ୟରେ ଧର୍ମକୁ ଛାଡ଼ି ଆଜି ପର୍ଯ୍ୟନ୍ତ କେହି ବଞ୍ଚି ପାରିନାହାନ୍ତି କି ବଞ୍ଚି ପାରୁନାହାନ୍ତି କି ବଞ୍ଚି ପାରିବେ ନାହିଁ। ଇଏ ହେଉଛି ସଂସାରର ନିୟମ। ଧର୍ମ ସଦାସର୍ବଦା ବଞ୍ଚିଛି, ଆଜି ମଧ୍ୟ ବଞ୍ଚିଛି। ତେଣୁ ଏ ଯେଉଁ ପୁରୁଣା ପରମ୍ପରା, ଏ ଧର୍ମ, ଏଇ ମହାବୀର ଭଜନ ମଣ୍ଡଳୀର ସମସ୍ତ ଯୁବକ ବନ୍ଧୁମାନେ, ଏ ଦାରୁଠେଙ୍ଗ ଗ୍ରାମର ସମସ୍ତ ଯୁବକମାନେ ଆଜି ଏକାଠି ହୋଇ ଏ ଧର୍ମକୁ ବଞ୍ଚେଇ ରଖିଛନ୍ତି। ପୁରୁଣା ଯୁଗର ସେଇ ପୋଥିପାଲା ସତ୍ୟନାରାୟଣ ପୂଜା ତଥା 108 ହନୁମାନ ଚାଳିଶା, ତ୍ରିନାଥ ମେଳା, ଶନି ମେଳା, ଭଜନ ସନ୍ଧ୍ୟା ଭଳି ଅନେକ କାର୍ଯ୍ୟ, ଧାର୍ମିକ ଅନୁଷ୍ଠାନର କାର୍ଯ୍ୟ ଇଏ ସମ୍ପାଦନ କରିଥାନ୍ତି ମହାବୀର ଭଜନ ମଣ୍ଡଳୀ। ସେ ଯେଉଁ ପୁରୁଣା ପରମ୍ପରା ଆଜି ଲୋପ ପାଇଯାଉଛି, ବୁଡ଼ି ଯାଉଛି, ତାକୁ ବଞ୍ଚାଇ ରଖିବା ପାଇଁ ଏ ଯୁବଗୋଷ୍ଠୀମାନଙ୍କର ଗୋଟେ ଛୋଟିଆ ପ୍ରୟାସ। ଭଗବାନଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛୁ, ଏ ଭଜନ ମଣ୍ଡଳୀ ସେମିତି ଧାର୍ମିକ ଅନୁଷ୍ଠାନ ବଞ୍ଚି ରହୁ ଆଉ ଏହିପରି ଭାବରେ ସଂସାର ମଧ୍ୟରେ ଭଗବାନଙ୍କର ନାମ କୀର୍ତ୍ତନ ଚାଲିଥାଉ। ଏ ହେଉଛି ଆମମାନଙ୍କର ପ୍ରାର୍ଥନା।
ଗାଁର ଯୁବକ ଓ ପିଲା ବେଶ ଆକ୍ଟିଭ। ଗାଁରେ କୌଣସି ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ ହେଲେ।